ଗତକାଲି ଥିଲା ଶନିବାର, ଯେଉଁଥିରେ କି ଆଇପିଏଲ୍ର ଦୁଇଟି ମ୍ୟାଚ୍ ହେବାକୁ ଥିଲା। ପ୍ରଥମ ମ୍ୟାଚ୍ ଥିଲା ସନରାଇଜର ହାଇଦ୍ରାବାଦ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ, ଯେଉଁଥିରେ କି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମ୍ୟାଚ୍ଟିକୁ ବିଜୟ ଲାଭ କରିଥିଲା। ଆଉ ଦ୍ୱିତୀୟ ମ୍ୟାଚ୍ ଥିଲା ପଞ୍ଜାବ ଆଉ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ। ଆଉ ଏହି ମ୍ୟାଚ୍ ଯେଉଁମାନେ ମଧ୍ୟ ଦେଖିଛନ୍ତି, ସେମାନେ ନିଶ୍ଚୟ ଜାଣିଛନ୍ତି ଯେ ଦିଲ୍ଲୀ କ୍ୟାପିଟାଲ ଜିତିବା ପାଇଁ ନୁହେଁ, ହାରିବା ପାଇଁ ହିଁ ଖେଳୁଥିଲା। ଦେଖନ୍ତୁ, ପ୍ରଥମେ କ'ଣ ହୋଇଥିଲା। ପ୍ରଥମେ ଦିଲ୍ଲୀ କ୍ୟାପିଟାଲର କପ୍ତାନ ଟସ୍ ଜିତିଥିଲେ ଆଉ ଡିସାଇଡ଼୍ କରିଥିଲେ ବୋଲିଂ, ଯାହାକି ଗୋଟେ ଠିକ୍ ଠାକ୍ ଡିସିଜନ୍ ଥିଲା। ହେଲେ ପଞ୍ଜାବ ତରଫରୁ କହିବାକୁ ଗଲେ ଓପନର ପ୍ରଭସିମରନ ସିଂ ତ ସମସ୍ତ ଦିଲ୍ଲୀର ବୋଲରକୁ ଧୋଇଛନ୍ତି ଜୋରଦାର। ଆଉ ପ୍ରଭସିମରନ ସିଂ 65 ବଲରେ 103ର ଗୋଟେ ବଢ଼ିଆ ସ୍କୋର କଲେ। ଯେପରି ଭାବରେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ସୂର୍ଯ୍ୟକୁମାର ଯାଦବ ଏହି ରିସେଣ୍ଟ ମ୍ୟାଚ୍ରେ 103 not out କରିଥିଲେ, ପ୍ରଭସିମରନ ସିଂ ଆଉଟ୍ ହେଇଥିଲେ 65 ବଲରେ 103 ସ୍କୋର କରିକି। ଆଉ ସ୍ୟାମ୍ କରନଙ୍କ 24 ବଲରେ 20 ରନ୍ର ଗୋଟେ ସାଝେଦାରୀ ପାଇଁ ପଞ୍ଜାବ କିଙ୍ଗସ୍ 20 ଓଭରରେ 7ଟି ୱିକେଟ୍ ହରାଇ 167ର ଗୋଟେ ବଢ଼ିଆ ସ୍କୋର କରିପାରିଲା। କହିବାକୁ ଗଲେ ଏହା ଗୋଟେ ଛୋଟ ସ୍କୋର ହେଲେ ମଧ୍ୟ ଦିଲ୍ଲୀ କ୍ୟାପିଟାଲ ପାଇଁ ଏତେ କଷ୍ଟକର ହେଲା ଯେ ଦିଲ୍ଲୀ କ୍ୟାପିଟାଲ ପାଇଁ ଆଜ୍ ଅଲୱେଜ୍ ପୁଣି ଥରେ ତାଙ୍କର କପ୍ତାନ ହିଁ ଡେଭିଡ୍ ୱାର୍ଣ୍ଣର ଜଣେ ମାତ୍ର ଏମିତି ପ୍ଲେୟର, ଯିଏକି ଦିଲ୍ଲୀ ତରଫରୁ ଗୋଟେ କନସିଷ୍ଟେଣ୍ଟ ଭାବରେ ନିଜ ଟିମ୍ ପାଇଁ ଭଲ ପ୍ରଦର୍ଶନ କରୁଛନ୍ତି। ସବୁ ମ୍ୟାଚ୍ରେ କେବଳ ଡେଭିଡ୍ ୱାର୍ଣ୍ଣର ହିଁ ବ୍ୟାଟିଂରେ ଭଲ ପ୍ରଦର୍ଶନ କରୁଛନ୍ତି ତାଙ୍କର ଟିମ୍ ପାଇଁ। ଯେହେତୁ କପ୍ତାନ, ତ ସେ ହିଁ ଖେଳିବା କ'ଣ ଦରକାର। ତ ଡେଭିଡ୍ ୱାର୍ଣ୍ଣର 27 ବଲରେ 54ର ଗୋଟେ ସ୍କୋର କଲେ। ହେଲେ ଯେତେବେଳେ ପଞ୍ଜାବ ବ୍ୟାଟିଂ କରୁଥିଲା, ଦିଲ୍ଲୀ କ୍ୟାପିଟାଲର ବୋଲର ମାନେ ତ ବହୁତ ରନ୍ ଖର୍ଚ୍ଚ କରିଥିଲେ। କିନ୍ତୁ ଦିଲ୍ଲୀ କ୍ୟାପିଟାଲ ଯେତିକି ବେଳେ ବ୍ୟାଟିଂ କଲା, ସେତିକି ବେଳେ ପଞ୍ଜାବର ବୋଲର ମାନେ ଦେଖେଇଦେଲେ ଯେ କିପରି ଭାବରେ ଏହି ଛୋଟ ସ୍କୋରକୁ ମଧ୍ୟ ଡିଫେଣ୍ଡ କରାଯାଇପାରେ। ଆଉ ପାଜି ହରପ୍ରୀତ ବ୍ରାର ତ ଗୋଟେ ବଢ଼ିଆ କଲେ। କହିବାକୁ ଗଲେ ଚାରୋଟି ଓଭରରେ ଚାରୋଟି ୱିକେଟ୍ ନେଇକି ମାତ୍ର 30 ରନ୍ ଖର୍ଚ୍ଚ କଲେ ଏବଂ ଯାହାଫଳରେ କି ଦିଲ୍ଲୀ କ୍ୟାପିଟାଲ 20 ଓଭରରେ 8ଟି ୱିକେଟ୍ ହରାଇ ମାତ୍ର 136 ରନ୍ କରିପାରିଲେ, ଯାହାଦ୍ୱାରା କି ପଞ୍ଜାବ କିଙ୍ଗସ୍ ଏହି ମ୍ୟାଚ୍କୁ 31 ରନ୍ ଦ୍ୱାରା ବିଜୟ ଲାଭ କରିଗଲା। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।